କଙ୍ଗ ବୁଝିପାରୁନାହାନ୍ତି, ଏତେ ପ୍ରିପେୟାର ହେଇକି ଯାଉଛି କୁଆଡେ? ଆକ୍ଚୁଆଲି ଗୋଟେ ଫଟୋ ସୁଟ୍ ରେ। ମୁଁ ମୋର ଫଟୋ ସୁଟ୍ ପାଇଁ ଏ କେଉଁ ଲୋକେସନ କୁ ଆସିଛି, ଯଦି ଆପଣ ମାନେ ଗେସ୍ କରିପାରୁଛନ୍ତି, ଦେନ୍ କମେଣ୍ଟ ଡାଉନ ବିଲୋ। ମା ଗୋ, ଯାଉ ଯାଉ ଅଧଘଣ୍ଟେ କ୍ୟାମେରା ସେଟ୍ ରେ ଲାଗିଗଲା। ଆଉ ତାପରେ ତରତର ହେଇକି ଦୌଡ଼ା ଧପଡ଼ି ଯୋଉ ସବୁ ଫଟୋ ଉଠିଥିବ, ଛାଡ ଛାଡ, ଯାହା ବି ହଉ, ଭାଇଙ୍କୁ ନିନ୍ଦିବାଟା ଠିକ ହବନି।
ଛାଡ।
ସେ ଏକଦମ ଲାଗି ପଡିଥିଲେ ମୋଟି ଝିଅର ଗର୍ଜିୟସ୍ ଫଟୋ ସବୁ ନବାରେ। ଓହୋ, ମୁଁ କଣ ଏତିକିରେ ଥକିଗଲି? ମୁଁ ଥକିଯିବି, ସେଇଟା କଣ କେବେ ହେଇପାରିବ? ଯୋଉ ଝିଅର ପରୀକ୍ଷା ବେଳେ ଖାତା ବହିର ଆବଶ୍ୟକତା ପଡେ, ସେ କଣ ଆଜି ଫଟୋ ସୁଟ୍ ମଝିରେ ଖାତା ବହି ଖୋଜିଲାଣି? କଣ ମୁଁ କିଛି ଜାଣିପାରୁନାହାନ୍ତି। ଏସବୁକୁ ନେଇ ଗୋଟେ ୟୁନିକ୍ ଷ୍ଟାଇଲ ଫଟୋଟେ ନଉଛି। ଏଇ ଖାତା ବହିକୁ ନେଇକି କଣ କେମିତି ଫଟୋ ଉଠେଇଛି, ଇନଷ୍ଟାଗ୍ରାମ ଆଇଡି ମୋର ମେନସନ ଅଛି, ସେଇଠି ଚେକ୍ କରନ୍ତୁ, ଅପଲୋଡ କରିଦେଇଛି। ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇବାର ଆଶା ପୋଷଣ କରୁନି, କ୍ୟାମେରା ଆଡେ ହାତ ଟିକେ ଟିକେ ଆସ୍ଥେଟିକ ଫଟୋ ନଉଛି। ଆଲୋ, ଭଲ ମନ୍ଦ ପୋଜ କଣ ଦେବି, ଅଧା ସମୟ ତ ଚୁଟି ଆଉ ମୋର ଏଇ ଘେରକୁ ସାଇଜ କରିବାରେ ଲାଗି ଯାଉଥିଲା। ଯାହା ହଉ, ଭାଇ ଆମର ଉଠି ବସି ଶୋଇ ତାଙ୍କର ଏକ୍ସରସାଇଜ କରିବା ସହିତ ମୋର କେତେଟା ଫାଣ୍ଟାଷ୍ଟିକ ଫଟୋ ସବୁ ନେଇଗଲେ।
And the best part was, shoot କୁ 90% ଡିରେକ୍ସନ ତ ମୁଁ ହିଁ ଦେଇଥିଲି।
ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି।